ହେଇଛି ଆକ୍ଚୁଆଲି ମ୍ୟାଡ଼ାମ, କହିବେ କି ପ୍ରକୃତ କଥାଟା?
ହୁଁ, ଶିବୁ ପଟ୍ଟନାୟକଙ୍କ ନାଁରେ ଗୋଟେ କେସ୍ ହେଇଛି ଆମର ମରକତନଗର ଥାନାରେ। ତାଙ୍କର କମ୍ପ୍ଲେନାଣ୍ଟ ହଉଛନ୍ତି ଚିତ୍ତରଞ୍ଜନ ସେନାପତି, ଯାହାକୁ କି ଇଏ ତାଙ୍କର କମ୍ପ୍ଲେନ ଥିଲା ଯେ ତାଙ୍କୁ ଦାଦାବଟି ମାଗିକି, ରିପୋର୍ଟର ବୋଲି କହିକି ଦାଦାବଟି ମାଗିକି ତାଙ୍କୁ ପିଟି, ସେ ଦାଦାବଟି ନ ଦେବାରୁ ତା ଆଖି ପୁରା ଫଟେଇ ଦେଇଛନ୍ତି, ଲାଲ କରିଦେଇଛନ୍ତି ଆଖିଟା, ମାନେ ଭିତରଟା ଲାଲ ହେଇଯାଇଛି, ବାହାରଟା କଳା ହେଇଯାଇଛି।
ଓହୋ।
ଏମିତି କରିଛନ୍ତି ଆଉ ଦାଦାବଟି ମାଗୁଥିଲେ ବୋଲି ତାଙ୍କୁ କମ୍ପ୍ଲେନ କରାହେଇଛି ଆଉ।
ମାନେ
ଇଏ କହିବା କଥା ଯେ ମୁଁ, ହଁ, ଶିବୁ ପଟ୍ଟନାୟକଙ୍କ କହିବା କଥା ଯେ ମୁଁ ଯାଇଥିଲି ଗୋଟେ ଇନଫରମେସନ ପାଇକି ତାଙ୍କ ଗାଡିରେ ଫଟୋ ଉଠେଇଲି, ସେ ସେଥିପାଇଁ ମନା କଲେ। ଇଏ କିନ୍ତୁ କହିବା କଥା ଯେ ନାଇଁ, ସେ ମତେ ଆଗରୁ ଦାଦାବଟି ମାଗୁଥିଲେ, ଆଜି ହଠାତ୍ ଆସିକି ମତେ ପିଟା ମରା କଲେ ଆଉ।
ନାଇଁ, ଆକ୍ଚୁଆଲି ଶିବୁ ପଟ୍ଟନାୟକ ଯିଏ, ସିଏ ବଡ଼ ଖବର କରୁଛନ୍ତି ନା କରୁନାହାନ୍ତି ମ୍ୟାଡାମ?
ସେଇ ବିଷୟରେ ଆମେ ଭେରିଫାଇ କରିନୁ।
ଆଜ୍ଞା, କରେକ୍ଟ।
ସେଇ ବିଷୟରେ ଆମେ ଭେରିଫାଇ କରିନୁ।
ତାଙ୍କ ନାଁରେ ପ୍ରାୟ ମୋର ବହୁତ ଆଗରୁ କମ୍ପ୍ଲେନ ଆସିଛି, ତାଙ୍କ ନାଁରେ ଅଭିଯୋଗ ଆସିଛି।
ଆଚ୍ଛା, ହଁ, ନାଇଁ, ଆମର ତ ଆଜି ତାଙ୍କର ସିଏ ଭେରିଫିକେସନ ହେଲା, ତାଙ୍କ ନାଁରେ ଅଲରେଡି ଦୁଇଟା କେସ୍ ଅଛି।
ନାଇଁ, ଦିଟା ବହୁତ କିଛି ଅଛି, ଯେହେତୁ ସିଏ ବିଭିନ୍ନ ଚ୍ୟାନେଲ ସବୁ ଅଛନ୍ତି, ତାଙ୍କର ସବୁ ହାତରେ ଲିଙ୍କ ରଖି ସବୁ କାରବାର କରୁଛନ୍ତି, ତ ମୁଁ କନଫର୍ମ ହେଇପାରେନି କି ଅଛନ୍ତି କି ନାହାନ୍ତି ବୋଲି। ତ ଏପର୍ଯ୍ୟନ୍ତ ସେ ଯୋଉ ଯାହାର ଆଶ୍ରୟ ତଳେ ଚାଲିଥିଲେ, ଆଜି ବୋଧେ ଠିକ ପଡିଛନ୍ତି, ଜାବୁଡରେ ପଡିଛନ୍ତି ବୋଧେ ଆଉ। ସେଥିପାଇଁ ମୁଁ କହିଲି ମ୍ୟାଡାମ ଟିକେ ଚେକ୍ କରନ୍ତୁ ଆଜ୍ଞା। ଏଇ ସବୁ ମାନେ କ୍ରାଇମ ଗୁଡାକୁ ପ୍ରଶ୍ରୟ ଦଉଛନ୍ତି କିଛି ଲୋକ, ବୁଝିପାରିଲେ କି? ଯୋଉଥିପାଇଁ କି ଗୋଟେ ଖରାପ ଲୋକ ପାଇଁ
ନାଇଁ, କ୍ରାଇମ କଲେ ଆଜ୍ଞା ସେ ଯିଏ ହେଲେ, ପୋଲିସ ହେଲେ ବି ସେ ଆରେଷ୍ଟ ହଉଛି, ଡକ୍ଟର ହେଲେ ବି ଆରେଷ୍ଟ ହେବ, ଆଡଭୋକେଟ ହେଲେ ବି ଆରେଷ୍ଟ ହେବ।
କଣ ହଉଛି, ବିଳମ୍ବ ହେଇଯାଉଛି ନା, ଏଇ ହଉଛି ପ୍ରୋବ୍ଲେମ। ସେଥିପାଇଁ ଲୋକଙ୍କର କଣ ହଉଛି, 10ଟା ଲୋକଙ୍କ ସାହସ ବଢି ଯାଉଛି, ଚାଲ ଖାଇବା ପିଇବା, 5 କୋଟି 10 କୋଟି ଟଙ୍କା ବନେଇଦବା, ତାପରେ ଜେଲ ଗଲେ କଣଟା ଅଛି। ଏଇ ହଉଛି ପ୍ରୋବ୍ଲେମ ଟା, ବୁଝିପାରିଲେ କି?
ଠିକ ଅଛି। ଏଇଠି ଜଣେ ମୋର ସିନିୟର ସାର୍ ଆସୁଛନ୍ତି, ମୁଁ ଟିକେ କେସ୍ ବିଷୟରେ କଥା ହଉଛି। ଆଉ କିଛି ପଚାରିବାର ଅଛି କି କେସ୍ ରିଲେଟେଡ?
ନାଇଁ ଆଜ୍ଞା, ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, thank you.
Okay.